ଘର ଭିତରେ ବିଭିନ୍ନ ଜିନିଷପତ୍ରରେ ଆପେ ଆପେ ଲାଗିଯାଉଛି ନିଆଁ। ଲୁଗାପଟାରେ ନିଆଁ ଲାଗିଯାଉଥିବାରୁ ଭୟରେ ପର ଘରେ ଆଶ୍ରୟ ନେଇଛନ୍ତି ପରିବାର ଲୋକ। ନିଆଁ କେମିତି ଲାଗୁଛି କିଛି ଜଣାପଡ଼ୁନଥିବାରୁ ଏବେ ସେମାନେ ପୂଜା ପାଠର ଆଶ୍ରୟ ନେଇଛନ୍ତି। ବିଜ୍ଞାନ ଯୁଗରେ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଅଭିଯୋଗ।
ଘର ଭିତରେ ଆପେ ଆପେ ଲାଗିଯାଉଛି ନିଆଁ। ଭୟରେ ଘର ଛାଡ଼ି ପର ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଅନ୍ୟ ଉପାୟ ନ ପାଇ ଏବେ ପୂଜା ପାଠ ଉପରେ ଭରସା କରିବାକୁ ସେମାନେ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ, ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଗୋପିଗୁଡ଼ା ଗାଁର କୋବଳ ଲୋଚନ ପୂଜାରୀଙ୍କ ଘର। ଗଲା 5 ଦିନ ହେଲାଣି ପୁରା ପରିବାର ଭୟରେ ଅଛନ୍ତି, କାହିଁକିନା ତାଙ୍କ ଘର ଭିତରେ ବିଭିନ୍ନ ସ୍ଥାନରେ ହଠାତ୍ ଆପେ ଆପେ ନିଆଁ ଲାଗିଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଘରର ଛାତ, ପୋଷାକ, ଆସବାବପତ୍ର, ଏମିତିକି ପନିପରିବାରେ ମଧ୍ୟ ଆପେ ଆପେ ନିଆଁ ଲାଗିଯାଉଛି। ପରିବାର ଲୋକ ଭୟରେ ଘରେ ରହିପାରୁନଥିବା କି ଠିକ୍ରେ ଶୋଇପାରୁନଥିବା କହୁଛନ୍ତି। ଗତ ଶୁକ୍ରବାର ଦିନ ପ୍ରଥମ କରି ଏଭଳି ନିଆଁ ଲାଗିଥିଲା। ପରିବାର ଲୋକ ନିଆଁ ଲିଭାଇଥିଲେ। ପୁଣି ଶନିବାର ସାରା ଦିନ ଘରର ବିଭିନ୍ନ ସ୍ଥାନରେ କପଡ଼ାରେ ନିଆଁ ଲାଗିବାରୁ ପରିବାର ଲୋକ ବାଧ୍ୟ ହୋଇ ପଡ଼ିଶା ଘରେ ଲୁଗାପଟାକୁ ନେଇ ରଖିଛନ୍ତି। ଏବେ ପୁଣି ପଡ଼ିଶା ଘରେ ଆପେ ଆପେ ନିଆଁ ଲାଗୁଥିବା ସେମାନେ ଅଭିଯୋଗ କରିଛନ୍ତି।
ନିଆଁ ଲାଗଲା କାଏ?
କେନ୍ତା ନିଆଁ ଲାଗି?
କେନ୍ତା ଲାଗିছে ବାବୁ, ଆମେ ତ ଇଲଗେ ହେଲଗେ ନିଆଁ ଲାଗି ଯାଇଛେ, ଜାଣି ନାଇଁ ପାରବା। କପଡ଼ା ଲତା ତି, ଚଉଲ ତି, ଧାନ ତି, ଘର ଉପରେ, ଛାତ ଉପରେ, ସିଢି ଉପରେ। ଗୋଟେ ଅଲଗା ଘରେ ଆମର ଘର କପଡ଼ା ଲତା ରାଖିରା, ତମର ଘର ଜୁଏ ଏକା ଲାଗିছে ବଲଲାକେ ହେତି ରାଖଲାକେ ହେତି ଜୟ ଲାଗଲା।
ଜନ୍ତି ଗଲେ ହେତି
ହେତି ଲାଗିছে ଡଗରେ।
ତାକର ନିଆଁ ଲାଗବାର ଲାଗି ଆମେ ଆମର ଜୀବନ ମିଶା ଏମିତି ଉକୁର ବୁକୁର ଉକୁର ବୁକୁର ହେଇଯାଇଛି। ଏଇଟା ତ ଆମେ ଜାନି ନାଇଁ ପାରବାର, ମାତ୍ର ପୂଜାରୀ ଘର ଆମେ ଦେବତା ଡୁମା ଆମର ଇ ବଡ଼ ଘରେ ଏକା ଅଛି। କେନ୍ତା ହିସାବ ନିଆଁ ଲାଗିছে, ଶିରା ଗୁନିଆ ସବୁ ଆନବେ, ଜନ୍ ଜାନେ ବୋଲେ ତାକେ ଆନବୁଛେ।
ତମର ଘରେ କଣ କଣ ନିଆଁ ଲାଗିଛି?
କୋନ ନିଆଁ ଲାଗିছে ଆମେ ବୁଝି ନାଇଁ ପାରୁ।
ଗୁଣିଗାରେଡ଼ି ସନ୍ଦେହରେ ପରିବାର ଲୋକେ ଏବେ ଗୁଣିଆ ବା ଦିଶାରୀଙ୍କୁ ଆଣି ଘରେ ପୂଜାପାଠ କରାଇଛନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ବିଷୟରେ ଜାଣିବା ପରେ ପଞ୍ଚାୟତ ଅଫିସର, ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କୁ ଭେଟି ଘଟଣା ବିଷୟରେ ପଚାରି ବୁଝିଛନ୍ତି।
ହେଲେ ଆମେ ବିଶ୍ୱାସ କରୁନଥିଲୁ। ତାପରେ ନିଜର ଆଖିରେ ଦେଖିଲୁ, ଆରେ ଜାଣିଲୁ ଯେ ଏଇଟା ବହୁତ ଟିକେ ଇଏ ଲାଗିଲା। ତାପରେ ଆମେ ଶିରା ଗୁଣିଆ ବି ଆଣିକରି କଲୁ, ତ କିଛି ଜଣା ପଡ଼ୁନାହିଁ। ସେଇଟା ତ ଆମେ କିଛି ଜାଣିପାରୁନୁ। ଆମେ ଦିଶାରୀ ଶିରା ବି କଲାରୁ ବି ଜଣା ପଡ଼ୁନାହିଁ।
କ'ଣ ତ ଆମ ଉଦ୍ଦେଶ୍ୟ ଜାଣିପାରବାର ନାହିଁ, ଆପେ ଆପେ ଲାଗିଯାଉଛି। ସବୁ ଘର ପାଖରେ, ଆରି ଦୁଇଟା ଘର ପାଖରେ ଲାଗିଯାଉଛି। ଆମ ଧାନତି ଲାଗିଲା, ଚାଉଳତି ଲାଗିଛି, ଏବେ ଏଇ ପନିପରିବା ତାନ ବେଜରା ବାଇଗଣଠୁ ସବୁତି ଲାଗିଛି। ସେ ମାଛ ଡବା ଗୋଟେ ଥିଲା, ମାଛ ଡବା ମିଶା ଲାଗିଛି।
ବିଜ୍ଞାନ ଯୁଗରେ ଏହାକୁ ଅନେକ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି। ହେଲେ ଯେଉଁ ପରିବାର ଏଭଳି ଆଶ୍ଚର୍ଯ୍ୟଜନକ ଘଟଣାର ସମ୍ମୁଖୀନ ହେଉଛନ୍ତି, ସେ ପରିବାର ଏବେ କାହା କଥାକୁ ଭରସା କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଏକ ବିଧିବଦ୍ଧ ତଦନ୍ତ ହେବା ଦରକାର ବୋଲି ଅନେକ ମତ ଦେଇଛନ୍ତି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।